ଅସୁସ୍ଥ ହାତୀଛୁଆକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଉଦ୍ୟମ। କେନ୍ଦୁଝର ବନ ବିଭାଗର ଟିମ୍ ହାତୀଛୁଆକୁ ଚିକିତ୍ସା କରିବା ପାଇଁ ପ୍ରୟାସ ଚଳାଇଛି। ଘଟଣାସ୍ଥଳରେ କେନ୍ଦୁଝର ଡିଏଫ୍ଓ, ନନ୍ଦନକାନନରୁ ଆସିଥିବା ଟିମ୍, ପ୍ରାଣୀ ଚିକିତ୍ସକ, ଟ୍ରାଙ୍କୁଲାଇଜର ଟିମ୍ ସମସ୍ତେ ଡେରା ପକାଇଛନ୍ତି। 12 ଟିକିଆ ହାତୀପଲଙ୍କ ଦଳରେ ରହିଛି ଏ ଛୋଟ ଛୁଆ। ଡାହାଣ ପଟ ଆଗ ଗୋଡ଼ରେ ଆଘାତ ଲାଗିଥିବାରୁ ହାତୀଛୁଆଟି ଅସୁସ୍ଥ ହୋଇପଡ଼ିଛି। ତେବେ ହାତୀଛୁଆକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଚେଷ୍ଟା କଲେ ମଧ୍ୟ ବନ ବିଭାଗ ସଫଳ ହୋଇପାରିନାହିଁ। 6 ମାସର ଅସୁସ୍ଥ ହାତୀଛୁଆକୁ ମା ହାତୀ ଏବଂ ଅନ୍ୟ ହାତୀପଲ ପାଖରୁ ଛାଡ଼ୁ ନଥିବାରୁ ଏହା ବନ ବିଭାଗ ପାଇଁ ମୁଣ୍ଡବଥାର କାରଣ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଡାବରଚୁଆ ସଂରକ୍ଷିତ ଜଙ୍ଗଲରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅତିଶୀଘ୍ର ଅସୁସ୍ଥ ହାତୀଛୁଆକୁ ଉଦ୍ଧାର କରି ଚିକିତ୍ସା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ହାତୀଛୁଆର ଚିକିତ୍ସା ପାଇଁ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରୁଛନ୍ତି।
ଟିକେ ହାତୀ ଦଳ ଗୋଟେ ଅଛି। ସେ ହାତୀ ଦଳରେ ଗୋଟେ ଛୋଟ ଛୁଆଟେ ଅଛନ୍ତି। ସେ ଛୋଟ ଛୁଆ ପାଞ୍ଚଟି ଅଛନ୍ତି, ସେଠୁ ଗୋଟେ ଛୁଆର ଆଗ ଗୋଟା ଇଞ୍ଜର୍ଡ଼ ଅଛି। ତାକୁ ଅପରେସନ୍ କରିବା ପାଇଁ ନନ୍ଦନକାନନରୁ ଆସିଛନ୍ତି ଆମର ବନ ବିଭାଗର ଅଧିକାରୀ ଏବଂ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଏଫ୍ଓ ସାର୍, ଏସିଏଫ୍ ସାର୍ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି।
ହାତୀ ଗୋଟେ ବଞ୍ଚିବାର ହକ୍ ଅଛି, ମାନେ ସେ ବଞ୍ଚିବ, ନିଶ୍ଚିତ ବଞ୍ଚିବ। କିନ୍ତୁ ଆଜି କାଲି ସନ୍ଧ୍ୟାବେଳ ହାତୀ ଆସି ଏ ଫସଲ ଖାଇସାରିଛି, ସେଥିରେ ଆମର ଟିକେ ବି ଆଦ୍ୟ ମାନେ କଷ୍ଟ ନାହିଁ। କିନ୍ତୁ ବେଶୀ କଷ୍ଟ ଲାଗୁଛି ଯେ ଛୋଟ ହାତୀଟା ଅସୁସ୍ଥ ଅଛି ଏବଂ କଷ୍ଟ ମଧ୍ୟ ବହୁତ ଅନୁଭବ କରୁଛି। ତା କଷ୍ଟ ମଧ୍ୟ ଆମକୁ ବହୁତ ବାଧୁଛି।
WTI, OEOT ସବୁ ଯେଉଁ ଭେଟରନାରିଆନଙ୍କ ଓପିନିଅନ୍ ହେଲା କି ଡାଇରେକ୍ଟ ଆକ୍ସେସ୍ ସେମାନେ ଦେବେନି, ତ ମାଇ ହାତୀକୁ ଯଦି ଆମେ ମାଇଲ୍ଡ ସେଡେସନ୍ କରିବା, ତାହେଲେ ଆମକୁ ସେ 5, 10, 15, 20 ମିନିଟ୍ର ୱିଣ୍ଡୋ ମିଳିଯିବ। ତ ସେଇଟା ଆମର ଚେଷ୍ଟା ଚାଲିଛି। କିନ୍ତୁ ଏବେ ମଧ୍ୟ ଦିନବେଳେ ଯେହେତୁ ତାଙ୍କର ବେଶୀ ମୁଭମେଣ୍ଟ ହୁଏ ନାହିଁ, ଏବେ ଛୋଟ ନଟିରେ ଅଛନ୍ତି, ତ ସେମାନେ ଏବେ ବି ସେ ବାହାରୁନାହାନ୍ତି। ଅବଶ୍ୟ ଆମେ ଅଲଗା ସାଇଡ଼୍ରେ ଚେଷ୍ଟା କରୁଛୁ ଏପଟୁ ଆଣିବା ପାଇଁ।